ଶ୍ରୀ ଗୁଣ୍ଡିଚା ଭଜନ ସମାରୋହ ସପ୍ତମ ସନ୍ଧ୍ୟା। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଢ଼େଙ୍କାନାଳ ବାଜିଚୌକ ସ୍ଥିତ ଶ୍ରୀ ଗୁଣ୍ଡିଚା ଭଜନ ସମାରୋହ ଆଜି ସପ୍ତମ ଦିବସରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ, ସମ୍ମାନିତ ଅତିଥି ପଣ୍ଡିତ ମାତୃପ୍ରସାଦ ମିଶ୍ର, ପୁରୀ ଶଙ୍କରାଚାର୍ଯ୍ୟଙ୍କ ସଚିବ, ପୂର୍ବତନ ନଗରପାଳ ସୁନୀଲ ଶର୍ମା ଉପସ୍ଥିତ ରହି ସପ୍ତମ ସନ୍ଧ୍ୟାକୁ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ସପ୍ତମ ଦିବସରେ କଣ୍ଠଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସପ୍ତମ ସନ୍ଧ୍ୟାରେ ଶ୍ରୀ ଗୁଣ୍ଡିଚା ଭଜନ ସମାରୋହ କମିଟି ପକ୍ଷରୁ ଭଜନ ପରିବେଷଣ କରିଥିଲେ କଣ୍ଠଶିଳ୍ପୀ ମାନସୀ ପାତ୍ର, ଗୋବିନ୍ଦ ଚକ୍ର, କୁମାର ବିଶ୍ୱଜିତ, ନିହାର ରଞ୍ଜନ ଓ ଅନ୍ୟାନ୍ୟ କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରିଥିଲେ। ସଭାପତି ରୁଦ୍ରାନ୍ତ କୁମାର ଦଳେଇ, ସମ୍ପାଦକ ମହମ୍ମଦ ସାଗରୀ, ଉପଦେଷ୍ଟା ସଂଗ୍ରାମ କେଶରୀ ପାଣି, ମଞ୍ଚ ପରିଚାଳନା ଅବନୀ କୁମାର ମିଶ୍ର ଓ ଧନ୍ୟବାଦ ଅର୍ପଣ କରିଥିଲେ ଅଥୟ କୁମାର ସାହୁ ସାମ୍ବାଦିକ, କୋର୍ଡିନେଟର ସତ୍ୟ ନାରାୟଣ କର ଏବଂ କମିଟିର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଏହି ସମାରୋହ ଉତ୍ସବ ପାଳିତ ହୋଇଯାଇଛି। ଅତିଥିମାନେ କହିଥିଲେ, ଶ୍ରୀ ଗୁଣ୍ଡିଚା ଭଜନ ସମାରୋହ ଆଗକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ। ଭାବର ଠାକୁର ଜଗନ୍ନାଥ, ତେଣୁ ଭକ୍ତିରେ ଭାବିଲେ ସବୁ ପ୍ରାପ୍ତି ହୋଇଯିବ। ସେ ନିଜ ଓ ପରିବାର ସହିତ ଘଟିଥିବା ଅନୁଭୂତି ବର୍ଣ୍ଣନା କରିଥିଲେ। ସଚିବ କହିଥିଲେ, 52 ବର୍ଷରେ ଜୁବଲି ପାଳନ ହେଉ। Bureau report, Dhanush express.
ଆମେ ଓଡ଼ିଶା ସଙ୍ଗୀତ ଜଗତରେ ଦେଇଛନ୍ତି, ଯାହାଙ୍କ ଯାଇ ସ୍ଥାବରୁ ଜଙ୍ଗମ।